ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟ ହେଉଛି ସମସ୍ୟା ସମାଧାନ କରିବାର ସରଳ ଉପାୟ। ଅର୍ଥାତ୍ ଯେତେବେଳେ କୌଣସି ବ୍ୟକ୍ତି ବା କୌଣସି ପଶୁଜନ୍ତୁ ବ୍ୟସ୍ତ ବିବ୍ରତ ହୋଇଯାଆନ୍ତି, ସେମାନେ କ'ଣ କରିବା ଠିକ୍, କ'ଣ କରିବା ଭୁଲ ଜାଣିପାରନ୍ତି ନାହିଁ। ସେତେବେଳେ ସେମାନେ ନିଷ୍ପତ୍ତି ନେବା ପାଇଁ ଅନେକ ସମୟ ଲାଗିଥାଏ ଏବଂ ନିଷ୍ପତ୍ତି ଭୁଲ ହୋଇଥାଏ କେତେବେଳେ ତ କେତେବେଳେ ଠିକ୍ ହୋଇଥାଏ। ଏଇସବୁ ବିଚାରକୁ ନେଇ ଯେତେବେଳେ ଆମେ ଚିନ୍ତା କରୁଛୁ, ସେତେବେଳେ ସମସ୍ୟା ଘେରରୁ ବାହାରିବା ପାଇଁ ସରଳ ଉପାୟକୁ ଆଲୋଚନା କରିବା। ଏଇଭଳି ଏକ କଥାବସ୍ତୁର ଆମେ ଚୟନ କରୁଛୁ, ଯେଉଁ କଥାବସ୍ତୁରେ ରହିଛି ଗୋଟିଏ ଛୋଟ ହରିଣଟିଏ। ସେ ହରିଣଟିଏ ଛୋଟ ଶିଶୁ ଶାବକଟିଏ, ଯେତେବେଳେ ସେ ତା ମା ପାଖରୁ ବାହାରିଛି ଏବଂ ସେ ପଥ ହୁଡ଼ି ଯାଇଛି, ସେ କୁଆଡ଼େ ଯିବ ସେ ଚିନ୍ତା କରିପାରୁନି। ଯେତେବେଳେ ସେ ଆସି ଘଞ୍ଚ ଜଙ୍ଗଲରେ ପହଞ୍ଚିଛି, ସେତେବେଳେ ତା ପାଖରେ ଆଗକୁ ବହୁତ ତାକୁ ଶୋଷ ଲାଗୁଛି। ଆଗରେ ଗୋଟିଏ ଝରଣା ରହିଛି ଏବଂ ଯେତେବେଳେ ସେ ତା ଡାହାଣ ପାଖକୁ ଅନାଉଛି, ଗୋଟେ ଶିକାରୀ ତାକୁ ଧନୁଶର ଧରି ଜଗି ବସିଛି ଶିକାର କରିବା ପାଇଁ। ଯେତେବେଳେ ବାମ ପାର୍ଶ୍ୱକୁ ଅନାଉଛି, ସେତେବେଳେ ସେ ଦେଖିବାକୁ ପାଉଛି ଗୋଟିଏ ସିଂହ ତାକୁ ଜଗି ବସିଛି ଶିକାର କରିବା ପାଇଁ। ଯେତେବେଳେ ସେ ପଛକୁ ଅନାଉଛି, ସେତେବେଳେ ସେ ଦେଖିବାକୁ ପାଉଛି ସେ ଅଗ୍ନି ସଂଯୋଗ ହୋଇଛି ଜଙ୍ଗଲରେ ଏବଂ ପଛକୁ ଫେରିବା ମଧ୍ୟ ତା ପାଇଁ ଅସମ୍ଭବ ହୋଇପଡ଼ୁଛି। ଏବଂ ସେ ତାର ଲକ୍ଷ୍ୟ ଥିଲା ସେ ଆସିବ ଏବଂ ଜଳପାନ କରିବ ସେ ଝରଣାରୁ। ଏ ଲକ୍ଷ୍ୟ ପଥରୁ ସେ ବିଚ୍ୟୁତ ହେଉନାହିଁ। ସେତେବେଳେ ସେ ଆଖି ବନ୍ଦ କରିଦେଉଛି ଏବଂ ତାର ଯେଉଁ ଲକ୍ଷ୍ୟ ରହିଥିଲା, ତାର ସମ୍ପୂର୍ଣ୍ଣ ଲକ୍ଷ୍ୟ ରହିଥିଲା ସେ ଜଳପାନ କରିବ, ସେ ତୃଷାର୍ତ୍ତ ଥିଲା, ସେଥିପାଇଁ ସେ ଜଳପାନ କଲା। ଏବଂ କିଛି ସମୟ ପରେ ଯେତେବେଳେ ସେ ଆଗକୁ ଯାଇ ସେ ଝରଣାରୁ ଜଳପାନ କଲା, ସେହି ସମୟରେ ମୌସୁମୀ ଆସିଯାଇଛି ଏବଂ ବର୍ଷା ବର୍ଷିବାକୁ ଲାଗିଛି ଏବଂ ସେ ଶିକାରୀର ଶରଟି ଯାଇ ସିଂହ ଦେହରେ ବାଜିଛି ଏବଂ ସିଂହ ମଧ୍ୟ ଶିକାରୀକୁ ପିଛା କରି କରି ଶିକାରୀ ପଛରେ ଧାଇଁବାକୁ ଲାଗିଛି ଏବଂ ପଛରେ ଯେଉଁ ନିଆଁ ଲାଗିଥିଲା ତାହା ମଧ୍ୟ ଲିଭି ଯାଇଛି। ଯେତେବେଳେ ପୂର୍ଣ୍ଣ କଣ୍ଠରେ ସେ ଜଳପାନ କରିସାରିଛି, ସେତେବେଳେ ସେ ପଛକୁ ଅନାଇ ଦେଖିଛି ସେ ନିଆଁ ଆଉ ନାହିଁ। ଯେତେବେଳେ ଡାହାଣ ପଟକୁ ଦେଖିଛି ଅନେଇ, ସେତେବେଳେ ଶିକାରୀ ନାହିଁ। ଯେତେବେଳେ ବାମ ପାର୍ଶ୍ୱକୁ ଅନାଇଛି, ସେତେବେଳେ ଦେଖିଛି ସେ ସିଂହ ନାହିଁ। ଅର୍ଥାତ୍ ତାର ଯେଉଁ ଲକ୍ଷ୍ୟ ଥିଲା ସେ ଲକ୍ଷ୍ୟ ପୂରଣ ହୋଇଗଲା। ଯେତେବେଳେ ବ୍ୟକ୍ତି ବିଚଳିତ ହେଉଛି, ସେତେବେଳେ ବ୍ୟକ୍ତି ତାର ଲକ୍ଷ୍ୟକୁ କେନ୍ଦ୍ର କରିବା ଦରକାର। ଲକ୍ଷ୍ୟ ଯଦି କେନ୍ଦ୍ରିତ ହୋଇପାରିବ, ସେ ସ୍ପଷ୍ଟ ଲକ୍ଷ୍ୟ ପୂରଣ ହୋଇପାରିବ। ଏବଂ ଆଜି ଏଇ ଯେଉଁ ଶିଶୁ ଶାବକ, ହରିଣ ଶିଶୁ ଶାବକଟି, ତାର ଲକ୍ଷ୍ୟ ଥିଲା ଜଳପାନ କରିବା ପାଇଁ। ଏବଂ ସେ ଯେତେବେଳେ ଧ୍ୟାନ କଲା, ଯେତେବେଳେ ସେ କେଉଁ ଆଡ଼କୁ ଯିବ ବୋଲି ସ୍ଥିର କରିପାରିଲା ନାହିଁ, ଡାହାଣକୁ ଯିବ କି ବାଁକୁ ଯିବ କି ପଛକୁ ଯିବ, ସେତେବେଳେ ସେ ଯେଉଁ ଲକ୍ଷ୍ୟରେ ଆସିଥିଲା ସେଇ ଲକ୍ଷ୍ୟ ଅତିକ୍ରମ କରିବା ପାଇଁ ସେ ଜଳପାନ କଲା ଏବଂ ତାର ତୃଷା ନିବାରଣ କଲା। ସେ ଚାହିଁଥିଲେ ମଧ୍ୟ ପାଣିକୁ ଡେଇଁ ପଡ଼ିଥାନ୍ତା, ସେ ଚାହିଁଥିଲେ ମଧ୍ୟ କେଉଁ ଆଡ଼କୁ ଦୌଡ଼ି ପଳାଇବା ପାଇଁ ଚେଷ୍ଟା କରିଥାନ୍ତା। କିନ୍ତୁ ବ୍ୟକ୍ତି ଯେତେବେଳେ କୌଣସି ସମସ୍ୟା ମଧ୍ୟରେ ଘେରି ହୋଇଯାଉଛି, ସେତେବେଳେ ତାକୁ ସମାଧାନ କରିବାର ମାର୍ଗ ମଧ୍ୟ ସହଜ ହୋଇଯାଇଛି। ସେ ବ୍ୟକ୍ତି ଯଦି ତାର ଲକ୍ଷ୍ୟ ଯାହା ରହିଛି, ସେ ଲକ୍ଷ୍ୟ ପଥରେ ଯଦି ସେ ଅଗ୍ରସର ହେବ, ଏକ ଧ୍ୟାନ ମାଧ୍ୟମରେ ଅଗ୍ରସର ହେବ, ଯଦି ସେ କେନ୍ଦ୍ରିତ ହେବ, ମୁଁ ମୋର ଲକ୍ଷ୍ୟ ଆଡ଼କୁ ଗତି କରୁଛି ଏବଂ ଲକ୍ଷ୍ୟକୁ ସେ ସମ୍ପୂର୍ଣ୍ଣ ପରିପାଳନ କରିବ। ଅତଏବ କୌଣସି ବ୍ୟକ୍ତି ହେଉ, କୌଣସି ପଶୁଜନ୍ତୁ ହେଉ, ସମସ୍ତଙ୍କର ଲକ୍ଷ୍ୟ ଭିନ୍ନ ଭିନ୍ନ ରହିଛି। ସେ ଲକ୍ଷ୍ୟ ପାଇଁ ଅତିକ୍ରମ କରିବା ପାଇଁ ଯେଉଁ ସମସ୍ୟା ତା ନିକଟରେ ଉଭା ହୋଇଛି, ଅଳ୍ପ କ୍ଷଣ ପରେ ଯଦି ସେ ସ୍ଥିର ଚିତ୍ତରେ ଚିନ୍ତା କରିବ ଏବଂ ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେବ, ତାର ସମସ୍ତ ସମସ୍ୟା ଦୂର ହୋଇଯିବ, ଯେଉଁଭଳି ଭାବେ ଆଜି ଶିଶୁ ଶାବକ ହରିଣର ହୋଇଥିଲା। ଅତଏବ ବ୍ୟକ୍ତି ଯେତେବେଳେ ସ୍ୱତନ୍ତ୍ର ଲକ୍ଷ୍ୟ ନେଇ ଗତି କରୁଛି, ତା ଚାରିପଟେ ଯେଉଁ ସମସ୍ୟା ଘେରି ରହୁଛି, ପ୍ରତି ମୁହୂର୍ତ୍ତରେ ଲକ୍ଷ ଲକ୍ଷ ସମସ୍ୟା ତାକୁ ସ୍ପର୍ଶ କରିବା ପାଇଁ ଅଗ୍ରସର ହେଉଛି। କିନ୍ତୁ ବ୍ୟକ୍ତିର ଲକ୍ଷ୍ୟ ଯଦି ସ୍ଥିର ହୋଇଛି, ତାର ଚିତ୍ତ ଯଦି ସ୍ଥିର ହୋଇଛି, ସେ ଯଦି ଧ୍ୟାନ କରୁଛି ଏବଂ ସେ ଧ୍ୟାନ ମଧ୍ୟରେ ଯଦି ଲକ୍ଷ୍ୟକୁ ସ୍ପର୍ଶ କରିବାକୁ ଚାହୁଁଛି, ଯଦି ସଫଳତା ହେବାକୁ ଚାହୁଁଛି, ତାହେଲେ ସଫଳତମ ବ୍ୟକ୍ତି ତାର ଲକ୍ଷ୍ୟ ପଛରେ ଯିବା ଦରକାର ଏବଂ ଲକ୍ଷ୍ୟଭ୍ରଷ୍ଟ ବ୍ୟକ୍ତିକୁ କୌଣସି ସଫଳତା ମିଳିନଥାଏ। ଆଜି ସମସ୍ୟା ଘେରରେ ଥାଇ ମଧ୍ୟ ଶିଶୁ ଶାବକଟି ଯେଉଁଭଳି ବିପଦରୁ ମୁକ୍ତ ହେଲା, ସମସ୍ୟା ଘେରରୁ ମୁକ୍ତ ହୋଇପାରିଲା।
ସେମିତି ପ୍ରତ୍ୟେକ ବ୍ୟକ୍ତି ତା ଜୀବନର ଚଲାପଥରେ ଅନେକ ଗୁଡ଼ିଏ କଣ୍ଟକିତ ପଥ ଦେଇ ଗତି କରିବାକୁ ତାକୁ ପଡ଼ିଥାଏ। କେତେବେଳେ ସମସ୍ୟା ଆସିଥାଏ, ତା ପାଖରେ ଅର୍ଥ ନଥାଏ, କେତେବେଳେ ସମସ୍ୟା ଆସିଥାଏ ସେ କେଉଁ ରାସ୍ତା ଅତିକ୍ରମ କରିବ, କେଉଁ ପାଠ୍ୟକ୍ରମ ତାକୁ ପଢ଼ିବାକୁ ଅଛି ବା କେଉଁ ଚାକିରିରେ ସେ ଯୋଗଦାନ କରିବ। ଚାକିରି କଲା ପରେ ମଧ୍ୟ ସମସ୍ୟା ଆସିଥାଏ, କେତେବେଳେ ତା ପାଖରେ ସମସ୍ୟା ଠିଆ ହୋଇଥାଏ, ସେ କେଉଁଭଳି କାର୍ଯ୍ୟ କରିବ, ସେ ସରକାରୀ ନିୟମାବଳୀ ଭିତରେ କାର୍ଯ୍ୟ କରିବ କିମ୍ବା ଉଚ୍ଚ ଅଧିକାରୀଙ୍କୁ ଖୁସାମତ କରି କାର୍ଯ୍ୟ କରିବ, ଏହା ମଧ୍ୟ ତା ଉପରେ ନିର୍ଭର କରିଥାଏ। ଯଦି ବ୍ୟକ୍ତି ତା ଆତ୍ମଚରିତ ଭିତରେ, ତାର ସ୍ୱାଭିମାନ ଭିତରେ କାର୍ଯ୍ୟ କରିବ, ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ସେ ତାକୁ ଅତିକ୍ରମ କରିଯିବ ଏବଂ ତାର ଲକ୍ଷ୍ୟ ପଥରେ ସେ ଅଗ୍ରସର ହେବ ଏବଂ ସଫଳତା ମଧ୍ୟ ତାକୁ ମିଳିବ। ଅତଏବ ଏ କାହାଣୀ ମାଧ୍ୟମରେ ସୂଚନା ମିଳୁଛି, ବ୍ୟକ୍ତି ଯେତେ ବାଧାବିଘ୍ନ ଆସୁ ପଛେ ତାର ଲକ୍ଷ୍ୟକୁ ଯଦି ସେ ସହଜ ଭାବେ ଗ୍ରହଣ କରିଛି ଏବଂ ଲକ୍ଷ୍ୟ ପଥରେ ଯଦି ଅଗ୍ରସର ହେଉଛି, ସେ ବିପଦ ତା ପାଖରୁ ହଟିଯିବ ଏବଂ ତାକୁ ସଫଳତା ମିଳିବ। ସମସ୍ତଙ୍କୁ ସ୍ଥିର ଲକ୍ଷ୍ୟ ଆଡ଼କୁ ଗତି କରିବା ଉଚିତ ବୋଲି ଏହି କାହାଣୀ ମାଧ୍ୟମରେ ପରାମର୍ଶ ଦେବାକୁ ଆମେ ଚାହୁଁଛୁ। ସାମଗ୍ରିକ ଭାବେ ବିପଦ ତା ବାଟରେ ଆସିବ ଏବଂ ଚାଲିଯିବ, କିନ୍ତୁ ଲକ୍ଷ୍ୟ ଯଦି ସ୍ଥିର ଅଛି ତାହେଲେ ବ୍ୟକ୍ତିକୁ ସଫଳତା ମିଳିବ ଏବଂ ତା କାର୍ଯ୍ୟର ସଫଳତା ଏବଂ ତାର କର୍ମକୁଶଳତା ମଧ୍ୟ ତା ନିକଟରେ ଉପଲବ୍ଧ ହୋଇପାରିବ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।